ପେଟ ଜଳି ପୋଡିକି ମୋର ପାଉଁଶ ହେଇସାରିଲାଣି। ତମକୁ ମାଗିଲିଣି ଗୋଟେ 20 ମିନିଟ୍ ହେଲାଣି, ତମେ ଗୋଟେ ମୁଢ଼ି ମିକ୍ସଚର ପକେଇକି ଘାଣ୍ଟୁଛ ଯେ 20 ମିନିଟ୍ ହେଲାଣି ତମର ସରିପାରୁନି।
ତମେ ତ ମାଗିଲ ଏଇନୁ ସାଙ୍ଗେ ସାଙ୍ଗେ।
ଆଁ?
20 ମିନିଟ୍ କେତେବେଳେ ହେଲା?
ସିଏ ଗୋଟେ ଯାଇଛନ୍ତି, ତାଙ୍କୁ ପଠେଇଥିଲି ଆଳୁଚପ, ଏଇଟା ଆଇଲେ।
ମୁଁ କଣ ଖାଲି ଆଳୁ ଚପ୍ ବି ଯାଇଛି? ଏତିକି ମତେ କେତେ ଭାର ହେଲାଣି ଜାଣିଛୁ?
ନା, ଖାଲି ଦେହଟା ଯଦି ଖରାପ ନଥାନ୍ତା, ମୋତେ ତମକୁ କହିବାକୁ ପଡ଼ିନଥାନ୍ତା, ମୁଁ ଯାଇ ବାହାରେ କିଣିକି ଖାଇଥାନ୍ତି, ବୁଝିଲ? ତମ ଭରସାରେ ତମ ଭରସାରେ ମଣିଷ ରହିଲେ ଭୋକରେ ମରିଯିବ।
ହାତ ଛିଣ୍ଡି ପଇଲାଣି।
ତାଙ୍କର ପେଟ ଜଳି ପୋଡିକି ପାଉଁଶ ହେଲାଣି, ଆମେ କେମିତି ଜାଣିବୁ? ତମେ ତ ଫିସାରି ହେଇକି ବଇଛ। କାଇଁ ତ ଲାଗୁନି।
ତାପରେ
ଯାଇଥିଲି ଗୋଟେ ଜିନିଷ ପାଇଁ, ପୁଣି ଭୁଲି ଯାଇଥିଲି। ମୁଁ କହିଲି ହେଇ
ବାଟରେ ଯଦି 10ଟା ଲୋକଙ୍କ ସହିତ କଥା ହବା, ଜିନିଷ ଭୁଲିବନି?
ମୁଁ କହିଲି, ଆରେ ଆରେ, ଏଇଟା ନେବାର ଅଛି ପରା। ପୁଣି ଆଉଛି।
ଆଉ ଦିଅ ମ, ସେ ଚପଟା ଧରିକି ବସିଛି, ଦଉନି।
ନିଅ, ସେତିକି।
ହୁଁ।
ବାଟରେ କଣ କାହା ସହିତ ଗପିଲେ କି?
ଆଉ ସେ ମିକ୍ସଚର କାଇଁ?
ଦେଇଛି ତଳେ, ଆହୁରି ଦେବି।
ଆଉ
ଆଣୁଛି।
ଦବ ଗୋଟେ।
ଏଇ ମୁଆଁ 10 ଟଙ୍କା।
ହଁ, ଚଳିବ।
ଦବ ଗୋଟେ ପାଗେଇକି, ପାଗ ବନେଇକି ଦବ ନା ଆଉ ଗୋଟେ ବେଠି ତୁଲେଇଲା ଭଳିଆ ଦଉଛ ଗୋଟେ।